12 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାର ଭଦ୍ରାଦ୍ରି କୋତ୍ତାଗୁଡ଼େମ ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ। ଗତ କିଛି ଦିନ ହେବ ସୁରକ୍ଷାକର୍ମୀଙ୍କ ଅପରେସନରେ ଅନେକ ହାର୍ଡକୋର ମାଓବାଦୀ ନିହତ ହେଲେଣି। ତେଣୁ ମାଓବାଦୀଙ୍କର ବଞ୍ଚିବା ପାଇଁ ଆତ୍ମସମର୍ପଣ ଏକ ମାତ୍ର ବାଟ। ସେଥିପାଇଁ ନିଜ ଜୀବନ ବଞ୍ଚାଇବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରକାରଙ୍କ ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ ଶତାଧିକ ମାଓବାଦୀ ଏହି ଆତ୍ମସମର୍ପଣ କଲେଣି। ସେପଟେ ସରକାର ମଧ୍ୟ ଆତ୍ମସମର୍ପଣ ମାଓବାଦୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟ ମାଓବାଦୀ ମଧ୍ୟ ଜଙ୍ଗଲରେ ନ ରହି ହିଂସା ଛାଡ଼ି ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ବାନ ଦେଇଛନ୍ତି ତେଲେଙ୍ଗାନା ଭଦ୍ରାଦ୍ରି କୋତ୍ତାଗୁଡ଼େମ ଜିଲ୍ଲା ଏସ୍ପି।
అది కాకుండా మన భద్రాద్రి కొత్తగూడెం అల్లూరి సీతారామరాజు డివిజనల్ కమిటీ ఏదైతుందో దీంట్లో పనిచేసే ఇద్దరు పార్టీ మెంబర్స్ కూడా ఈరోజు మొత్తం సరెండర్ అవ్వడం జరుగుతుంది. వీళ్లకు తక్షణ సహాయం కింద 25,000 ఇమీడియట్ రిలీఫ్ ఇవ్వడం జరుగుతుంది తెలంగాణ ప్రభుత్వం తరఫున. అంతేకాకుండా డివిజనల్ కమిటీ మెంబర్కి 5 lakhs reward, area committee member 4 lakhs, party మెంబర్స్కి 1 lakh reward ఉన్నారు. సో అవన్నీ కూడా Aadhaar cards, bank accounts police తరఫున మేము ఓపెన్ చేయించి మిగతా చెక్స్ కూడా వాళ్ళకు త్వరలోనే ఇవ్వడం జరుగుతుంది. ఈ 12 మంది కాకుండా మనకు ప్రీవియస్గా ఎవరైతే ఆల్మోస్ట్ ఈ సంవత్సరంలోనే మనకు 294 మెంబర్స్ వివిధ హోదాలలో సరెండర్ అవ్వడం జరిగింది.
ରଞ୍ଜିତ ସାର୍ ରହିଛନ୍ତି ଅଧିକ ତଥ୍ୟ ପାଇଁ। ରଞ୍ଜିତ, ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ନିଆଯାଇଥିଲା, ଯେତେବେଳେ କି କୁହାଯାଇଥିଲା ମାଓବାଦୀମାନଙ୍କୁ ଗୋଟେ ଇଏ ସୁଯୋଗ ମଧ୍ୟ ଯାଇଥିଲା ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଓ ଏବେ ମଧ୍ୟ ସେ ଦୃଶ୍ୟ ସାମ୍ନାକୁ ଆସୁଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରିଛନ୍ତି। ଅଧିକ ତଥ୍ୟ କ'ଣ ରହୁଛି ରଞ୍ଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେପରି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଯୋଉ ତାରିଖ ଧାର୍ଯ୍ୟ କରିସାରିଛନ୍ତି କି ଯୋଉ 31 ମାର୍ଚ୍ଚ 2026 ସୁଦ୍ଧା ଯୋଉ ମାଓମୁକ୍ତ ହବ ସମ୍ପୂର୍ଣ୍ଣ ଭାରତ, ସେ ଦିଗରେ ଦେଖନ୍ତୁ ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର ଚାରିପଟେ ଦେଖନ୍ତୁ ଅପରେସନ ଜୋରଦାର ହେଇଥିବା ବେଳେ ଏହାରି ଭିତରେ ଅନେକ ମାଓବାଦୀ ନିହତ ହେଲେଣି। ଗତକାଲି ମଧ୍ୟ ଦେଖନ୍ତୁ ଆନ୍ଧ୍ରପ୍ରଦେଶର ଯୋଉ ଦୁଇ ଜଣ ଯୋଉ କୁଖ୍ୟାତ ମାଓବାଦୀ ଥିଲେ, ଯୋଉ ସେମାନେ ମଧ୍ୟ ନିହତ ହେଇଥିଲେ ଗତକାଲି। ଅରୁଣା ଏବଂ ଉଦୟ ସେମାନେ ଗତକାଲି ନିହତ ହେଇଥିଲେ। ନିହତ ହେବା ପରେ ଦେଖନ୍ତୁ ଯୋଉ ଭୟଭୀତ ହେଇ ପଡିଛନ୍ତି ମାଓ ସଂଗଠନ, ଯୋଉମାନେ ବି ସଂଗଠନ ରହିଛନ୍ତି ବର୍ତ୍ତମାନ ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ କରିବା ଛଡା ଅନ୍ୟ ରାସ୍ତା ନାହିଁ ବୋଲି ସେମାନେ ଭାବି ନେଇଛନ୍ତି। ଯୋଉ ଆଧାରରେ ଆଜି ଏଇ ଯୋଉ ହାର୍ଡକୋର 12 ଜଣ ମାଓବାଦୀ ଭଦ୍ରାଦ୍ରି କୋତ୍ତାଗୁଡ଼ାମ ଯୋଉ ଏସପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ଏମାନଙ୍କୁ ଆତ୍ମସମର୍ପଣ କରିବା ପରେ ଏସପି ପ୍ରତିଶ୍ରୁତି ଦେଇଛନ୍ତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ସେମାନଙ୍କ ପାଇଁ ସରକାରଙ୍କର ଯାହା ସବୁ ଥଇଥାନ ନୀତି ରହିଛି ତାହା ସେମାନଙ୍କୁ ଯୋଗାଇ ଦିଆଯିବ।
ଓକେ, ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।